ହ୍ୟାଲୋ, ହାଏ, ନମସ୍କାର। ପୁଣି welcome କରିଛି ଆପଣମାନଙ୍କୁ ବୋଉ ରୋଷେଇକୁ। ତ ଦେଖନ୍ତୁ, ଆଜି ମୁଇଁ ମଟନ୍ କରି କରିବି। ତ ମଟନ୍ ଲାଗି ନିଆହେଇଛି ମଟନ୍। ତାପରେ ମୁଁ ନେଇଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଗୁଣ୍ଡ ବି ନେଇଛି। ତାପରେ ଗରମ ମସଲା, ଗୋଟା ଗରମ ମସଲା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି। ମୁଁ ଘରେ ତିଆରି କରିଛି ଧନିଆ ଗୁଣ୍ଡ। ତ ମସଲାକୁ ମୁଁ ବାଟିବା ପୂର୍ବରୁ ତ ଦେଖାଉଛି, ଆପଣ ଦେଖନ୍ତୁ। ପାଣି ଗରମ କରିଦେଇଛି ମୁଁ। ତା ପାଇଁ ଦେଉଛି 5ଟା କଞ୍ଚା ଲଙ୍କା, ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ନେଇଛି, ରସୁଣ ଆଉ କିଛି ଅଦା। ତ ୟାକୁ ଏବେ ଆମେ ପାଣିରେ ପକାଇଦେବା। ମୁଁ ଆଜି ଅଲଗା ଟାଇପ୍ର ଟିକେ ମଟନ୍ଟା କରିବି, ଜିରୋ ଅଏଲ୍ରେ କରିବି। ତ ୟାକୁ କଞ୍ଚା ବାଟିକି ଦେଲେ ବି ହେବ ଆପଣ, ସେଥିଲାଗି କିଛି ନାହିଁ। ମୁଁ କିନ୍ତୁ ଟିକେ ଅଲଗା କରିବି ବୋଲି ସେଇଥିଲାଗି ଗରମ ପାଣିରେ ଦେଇଦେଇଛି। ଏମିତି କରିକିରି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ମୁଁ ଜିରୋ ଅଏଲ୍ରେ କରିବି। ସେଇଲି ତ ଜିରୋ ଅଏଲ୍ରେ କରିବି। ଆପଣମାନେ ଦେଖୁଥାନ୍ତୁ, ମୁଁ ବିଲକୁଲ ତେଲ ଦେବିନି। ତ ଦେଖନ୍ତୁ, ଖାଲି ଅଛି। ମୁଁ ଏବେ ପକାଇଲି ଟିକେ ଜିରା, ଗୋଟେ ପିଞ୍ଚ ଜିରା ପକାଇଲି, ଅଳ୍ପ ଫୁଟିଗଲାଣି ଦେଖନ୍ତୁ। ତାପରେ ମୁଁ ପକାଉଛି ଗୋଟା ମସଲା ପକାଇଲି। ଦେଖନ୍ତୁ, ଆରାମସେ ସେ ହେଇଯାଉଛି, ଶୁଖିଲା ହେଇଛି। ଦେଖନ୍ତୁ, କିଛି ତେଲ ପକେଇନି, ମାତ୍ର ହେଇଗଲାଣି। ତ ବାସ୍ନା ବଢ଼ିଆ ଆସିଗଲାଣି। ଏବେ ମୁଁ ଗୋଟେ ଚାମଚ ପାଣି ପକାଉଛି। ଏଇଠି ଖାଲି ଆପଣ ତେଲ ତ ଦେବେନି, କିନ୍ତୁ ପାଣି ଦେବେ। ଏବେ ମୁଁ ମସଲାକୁ ପକାଇଲି, ଯେଉଁ ବାଟିକି ରଖିଥିଲି ମସଲାକୁ ପକାଇଲି। ଦେଖନ୍ତୁ, ଏବେ ରେଗୁଲାର ରାନ୍ଧନ୍ତି ତେଲ ଦେଇକି, ଠିକ୍ ସେମିତି ରାନ୍ଧିବା, କିନ୍ତୁ ଜିରୋ ଅଏଲ୍ରେ ମୁଁ କରୁଛି। ଦେଖନ୍ତୁ, ତ ଏବେ ଅଦା, ରସୁଣ, ପିଆଜ କଷି ହେବା ପାଇଁ ତାକୁ ଆମେ ଯେମିତି ସମୟ ନିଅନ୍ତି ସେମିତି ନେବା। ସେ ଆରାମସେ କଷି ହେଇଯାଉ। ଗ୍ୟାସଟାକୁ ଲୋରୁ ମିଡ଼ିୟମରେ ରଖିବା। ହାଇ କଲେ ଏଇଟା ଟେମ୍ପରେଚର୍ ଭଲ ଧରି ରଖିପାରେ, ସେଇଥିଲାଗି ଗ୍ୟାସ୍ ଲୋ ମିଡ଼ିୟମରେ ରହିବା ନିହାତି ଦରକାର। ହାଇ ବିଲକୁଲ କରିବେନି। ଆମୱେ କୁଇନ୍ରେ ମୁଁ ରୋଷେଇ କରିଛି, ସେଇଥିଲାଗି ଏଇଟାକୁ ଗ୍ୟାସ୍ ବଢ଼େଇବା ଦରକାର ନାହିଁ। କମ୍ ଗ୍ୟାସ୍ରେ ଇଏ ଆରାମସେ ଗ୍ୟାସ୍ ବହୁତ ସେଭ୍ କରେ। ରୋଷେଇ କଲେ ଏଥିରେ ଜିରୋ ଅଏଲ୍ରେ ରୋଷେଇ କରି ଗ୍ୟାସ୍ ବହୁତ ସେଭ୍ କରିପାରେ, ଶୀଘ୍ର ଗରମ ହେଇଯାଏ, ଟେମ୍ପରେଚର୍ ସବୁଆଡ଼େ ସମାନ ରଖିପାରେ। ତ ଏବେ ଦେଖନ୍ତୁ, ୟାକୁ ଏବେ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆରାମସେ ପିଆଜ, ଅଦା, ରସୁଣ ଯେଉଁ ବାଟିକି ଦେଇଥିଲି କଷି ହେଇଗଲାଣି। ତ ଏବେ ଆମେ ପକାଇବା ମୁଁ ଯେଉଁ ଦେଖେଇଥିଲି ମସଲା। ଦେଖନ୍ତୁ, ସବୁ ମସଲା ଏବେ ମୁଁ ପକାଉଛି। କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ, ତାପରେ ଜିରା ଗୁଣ୍ଡ, ତ ଗୋଲମରିଚ ଗୁଣ୍ଡ। ମୁଁ ସବୁ ଗୁଣ୍ଡ ଦେଇକି ଏବେ ମୁଁ କିଛି ପାଣି ଦେଉଛି। ପାଣି ଦେଇକରି ଆମେ ମସଲାକୁ ପୁଣି ଭଲ ଭାବରେ କଷିବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ ଆମେ କଷିଦେବା। ତ ଦେଖନ୍ତୁ, ମୁଁ ଯେଉଁ ଅଦା, ରସୁଣ, ପିଆଜ ଯେଉଁ ସିଝେଇକି ରଖିଥିଲି, ସେଇ ପାଣିଟା ମୁଁ ଫିଙ୍ଗି ନାହିଁ। ତ ମସଲା କଷିଲା ବେଳେ ମୁଁ ସେଇ ପାଣିକି ୟୁଜ୍ କରୁଛି। ତ ଏବେ ଆମେ ୟାକୁ କଷିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମସଲାକୁ ମଝିରେ ମଝିରେ ଆପଣ ଚଲାଉଥିବେ, ମୁଁ ବି ଟିକେ ଚଲେଇ ଦେଇଥିଲି। ତ ଆରାମସେ କଷି ହେଇଯାଉଛି। ଏବେ ଆମେ ଏଠି ଟିକେ ମସଲାରେ ଲାଗିଲା ଭଳିଆ ମୁଁ ଲୁଣ ଦେଲି ଅଳ୍ପ। ତାପରେ ମୁଁ ଦେଉଛି ଟମାଟୋକୁ ଦେଇକି ଟିକେ କଷିଦେବା ଭଲକରି। ଏଇଠି ଖାଲି ଆପଣ ମଝି ମଝିରେ ପାଣି ଦେଉଥିବେ, ଆଉ ନହେଲେ କିଛି ନାହିଁ। ପାଣି ଯେତେବେଳେ କମି ଯାଉଥିବ, ସେତେବେଳେ ଟିକେ ପାଣି ଦେଇକରି କଷିବେ, ତାପରେ କିଛି ନାହିଁ। ଏବେ ଦେଖନ୍ତୁ, ପୁଣି ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ମସଲା କଷି ହେଇଗଲାଣି। ଧୀରେ ଧୀରେ ମଟନକୁ ପକାଇବା। ମଟନ୍ ପକାଇ ସାରିଲା ପରେ ଆପଣ ବିଲକୁଲ ବି ଥଣ୍ଡା ପାଣି ଦେବେନି। ଦେଖନ୍ତୁ, ମୁଁ ସାଇଡ଼୍ରେ ଗରମ ପାଣି ବସାଇ ଦେଇଛି। ତ ପାଣି ଏଠି ଗରମ ହେଇକି ରହିଛି। ତ ମୁଁ ସେଇ ପାଣିକୁ ଧୀରେ ଧୀରେ କଷିଲା ବେଳେ ପକାଇବି। ଆଉ ଏବେ ଆମେ ମସଲାକୁ ଭଲ ଭାବରେ ମଟନ୍ ସାଙ୍ଗରେ ଗୋଳେଇ ଦେବା।
ଆପଣ ଜାଣିପାରିବେନି ଏଠି ତରକାରୀଟା ହେଇସାରିଲା ପରେ ଅଏଲ୍ରେ ହେଇଛି ନା ଜିରୋ ଅଏଲ୍ରେ ହେଇଛି। ତ ଏବେ ମଟନରେ ଲାଗିଲା ଭଳିଆ ମୁଁ ଲୁଣ ଦେଇଦେଉଛି। ସ୍ୱାଦ ମୁତାବକ ଲୁଣ ଦେଇଦେଲି। ଏବେ ଭଲ କରି ତାକୁ ଗୋଳେଇ ଦେବା। ମୁଁ ନିଜେ ରାନ୍ଧିକିରି ବି ଦେଖିଛି, ମଟନରେ ଜିରୋ ଅଏଲ୍ରେ ବି ରାନ୍ଧିଛି, ଅଏଲ୍ରେ ବି ରାନ୍ଧିଛି, କିନ୍ତୁ ଦୁଇଟା ଯାକ ତରକାରୀ ବାଢ଼ି ଦେଲା ପରେ ଆପଣ କନଫ୍ୟୁଜ୍ ହେଇଯିବେ, କେଉଁଟା ଅଏଲ୍ରେ ହେଇଛି, କେଉଁଟା ଜିରୋ ଅଏଲ୍ରେ ହେଇଛି। ତ ବଢ଼ିଆ ହୁଏ। ଆପଣମାନେ ବି ହେଲ୍ଥ ଲାଗି ତ ବହୁତ ଭଲ, ଟେଷ୍ଟ ବି ବହୁତ ବଢ଼ିଆ। ଏବେ ଆମେ ୟାକୁ ଗ୍ୟାସ୍ କିନ୍ତୁ ମୁଁ ସେମିତି ମିଡ଼ିୟମ୍ରୁ ଲୋରେ ରଖିଛି, କେତେବେଳେ ବି ହାଇ କରୁନାହିଁ। ତ ଏବେ ଆରାମସେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଗ୍ୟାସ୍ ଫୁଲ୍ ହେଇଗଲା ହେଲେ ଭିତରେ ସେମିତି ହେବ, ଠକ୍ ଠକ୍ ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ ଚଲେଇବା ଟାଇମ୍ ହେଇଗଲେ। ତ ଆମେ ଏବେ ଢାଙ୍କୁଣୀ ଖୋଲିକିରି ଓହ୍ଲେଇବା। ଦେଖନ୍ତୁ, ପୁରା ପାଣି ବାହାରିଗଲାଣି। ଏବେ ମଟନ୍ ପାଣି ବାହାରିକିରି ଏମିତି କଷି ହେବ। କଷି ହଉ, ପାଣି ମରିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଆରାମସେ କଷି ହେଇଗଲାଣି, ତ ପାଣି ମରିଗଲାଣି। ଏବେ ଆମେ ତାକୁ ଗରମ ପାଣି ଦେବା ସିଝିବା ପାଇଁ। ପାଣି ଦେଇଦେଉଛି। ଦେଖନ୍ତୁ, ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ତ ମୁଁ ଏତିକି ପାଣି ଦେଇଛି। ତ ଦେଖନ୍ତୁ, ମଟନ୍ ପ୍ରାୟ ହେଇ ଆସିଲାଣି, ହେଇଗଲାଣି। ତ ଏବେ ଆମେ ଗରମ ମସଲା ପକାଇବା। ମୁଁ ଗରମ ମସଲା ଗୋଟେ ଚାମଚ ପକାଇଲି। ପୁରା ଆଉ ଅଳ୍ପ ସମୟ ଟିକେ ଫୁଟେଇ ଦେବା। ଦେଖନ୍ତୁ, ମଟନ୍ ଆଗ ଦେଖନ୍ତୁ, ତରକାରୀ କେତେ ବଢ଼ିଆ ହେଇଛି। ତ ଆପଣ ଜିରୋ ଅଏଲ୍ରେ ବୋଲି ବିଶ୍ୱାସ କରିପାରିବେନି, ବାଢ଼ିଲେ ଦେଖିକିରି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଜିରୋ ଅଏଲ୍ରେ ମଟନ୍। ତ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି କରନ୍ତୁ, ବହୁତ ଟେଷ୍ଟି, ହେଲ୍ଥ ପାଇଁ ବି ବହୁତ ଭଲ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବେ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।